ଆପଣ ଅନେକ ଜାଗାକୁ ଯାଇଛନ୍ତି, ଅନେକ ମଞ୍ଚକୁ ଯାଇଛନ୍ତି, ଅନେକ ମଞ୍ଚରେ ଆପଣ ଦର୍ଶକମାନଙ୍କୁ ହସେଇଛନ୍ତି, ଏଣ୍ଟରଟେନମେଣ୍ଟ କରେଇଛନ୍ତି। ଏମିତି କିଛି ଏକ୍ସପିରିଏନ୍ସ ଅଛି ଯୋଉଠି ଆପଣ ମଞ୍ଚ ଉପରକୁ ଚଢ଼ିକି ଆପଣଙ୍କୁ ବହୁତ ଖୁସି ମିଳିଛି, ବା ଆଉ ଗୋଟେ ଏମିତି କିଛି ଏକ୍ସପିରିଏନ୍ସ ଅଛି, ମାନେ କିଛି ଗୋଟେ ହେଇଯାଇଥିବ, ମାନେ ପୁରା ଭଙ୍ଗା ଭଙ୍ଗି ହେଇଯାଇଥିବ କିଛି?
ହେଲା, ବୁଝିପାରିଲି, ବୁଝିପାରିଲି। ଆଜ୍ଞା, ଦେଖିବା ପାଇଁ ପୁରା ମେମୋରେବଲ, ମାନେ ପୁରା ନିଶ୍ଚୟ ନିଶ୍ଚୟ।
ମେମୋରେବଲ ପୁରା।
ଯୋଉ ଆମର ଚଣ୍ଡିଖୋଲରୁ ବନ୍ଦ୍ରେଶ୍ୱର, ସେଦିନ ଓଡ଼ିଶା ବନ୍ଦ, ଅଖଚକ ସବୁ ବନ୍ଦ। ମୁଁ ସେଠି ମୋର ବୁକିଂ ଥିଲା, କିନ୍ତୁ ସେଠି କ'ଣ କି ମାନେ ମୁଁ ଭୁବନେଶ୍ୱର ଯିବି, ଗାଡ଼ି ନାହିଁ, କିଛି ନାହିଁ, କେମିତି ଯିବି? ସେଇଟା ଗୋଟେ ମୋ ପାଇଁ ଗୋଟେ ନିଆରା ଥିଲା। ମୁଁ ଜାଗା ଉପରେ ପହଞ୍ଚିନି ଠିକ୍ ଟାଇମ୍ରେ, ସବୁ ଲୋକ ଅପେକ୍ଷା କରିଛନ୍ତି, ଭାରି ଭିଡ଼ ଦେଖିବା ପାଇଁ ମୋତେ। ସେଦିନ ମନେ ଅଛି ମୋର, କେମିତି ଯିବି, ଡାଇରେକ୍ଟ ମୁଁ ଆମ୍ବୁଲାନ୍ସ ବୁକିଂ କଲି। ହଁ, ସେଇଟା ମୋର ମନେ ଅଛି। ଆମ୍ବୁଲାନ୍ସ ବୁକିଂ କଲି, ମୁଁ ସେଇ ଆମ୍ବୁଲାନ୍ସରେ ପଳେଇଲି। ନା ଲୋକ ପୁରା କହିଲେ, ଆରେ ଆମ୍ବୁଲାନ୍ସ ତ ଯାଉଛି, ଜାଗା ଉପରେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲି ମାନେ। ଯାହା ଲୋକ ଖୁସି ହେଲେ। ଦେଖନ୍ତୁ, ସେଇଟା ଗୋଟେ ମୋର ନିଆରା ମନେ ପଡ଼ିବ। ବ୍ରହ୍ମପୁର ଯାଇଥିଲି, ମନେ ଅଛି, ବ୍ରହ୍ମାନଗର ନା ଗଣେଶ ନଗର, ଆଉ ସେଇଠି ସବୁ ଫିଲ୍ମ ଷ୍ଟାର ମାନେ ଯାଇଛନ୍ତି। କିନ୍ତୁ ସେମାନେ, ଆମେ ହୋଟେଲରେ ରହିଲୁ, ଟାଇମ୍ ହେଇଗଲା ପୁରା ଶୋକୁ ଆସିବା ପାଇଁ। ସବୁ ବଡ଼ ବଡ଼ ଷ୍ଟାର ମାନେ, ସେମାନଙ୍କ ସହିତ ଗଲି। ମୁଁ କ'ଣ କରିବି, ମୁଁ ଗୋଟେ ବ୍ୟାଗ୍ ନେଇ ଯାଇଥିଲି। ସବୁ ଲୋକମାନେ ଲାଇନ୍ କରି ସବୁ ଆସିଲେ ୟୁନିଫର୍ମରେ, ସବୁ ଆର୍ଟିଷ୍ଟମାନଙ୍କୁ ନେଇ ପଳେଇଲେ ସେମାନେ ଷ୍ଟେଜ୍କୁ। ଆଉ ମୋତେ, ମୁଁ କହିଲି, ମୋତେ ବାହାର କରିଦେଲେ। କହିଲେ, ହେ ତମେ କୁଆଡ଼େ? ଆଜ୍ଞା, ଚିହ୍ନି ପାରିଲେନି ଆଜ୍ଞା। ସେଇ ଦିନଟା ମୋର ମନେ ଅଛି, ଯେତେବେଳେ ଷ୍ଟେଜ୍ ଉପରକୁ ଗଲି, ଯାହା ଧମାଲ କଲି, ଆସିଲା ବେଳକୁ ସେମାନେ ପଛପଟେ ଆସିଲେ, ମୋତେ ଅଡ଼ିଏନ୍ସରେ ପୁରା ପ୍ରସେସନ୍ କରିକି ଆଣିଲେ।